ଆଜିର ବଡ଼ ଖବର, କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ଘଟିଛି ଅଭାବନୀୟ ଘଟଣା। ବିଳମ୍ବିତ ରାତିରେ 5ରୋଗୀଙ୍କ ମୃତ୍ୟୁକୁ ନେଇ ସାରା କୋରାପୁଟ ତଥା ଓଡ଼ିଶା ଚାଞ୍ଚଲ୍ୟ ସୃଷ୍ଟି କରିଛି। ରୋଗୀଙ୍କ ସମ୍ପର୍କୀୟଙ୍କ ଅଭିଯୋଗ, ଭୁଲ ଇଞ୍ଜେକ୍ସନ ପାଇଁ ଅକାଳରେ 5 ଜଣଙ୍କ ମୃତ୍ୟୁ ଘଟିଛି। ହସ୍ପିଟାଲ କର୍ତ୍ତୃପକ୍ଷ 5 ଜଣ ସିରିୟସ୍ ଥିଲେ ବୋଲି କହୁଥିବା ବେଳେ ରୋଗୀଙ୍କ ସମ୍ପର୍କୀୟ ଭୁଲ ଇଞ୍ଜେକ୍ସନ ପାଇଁ 5 ରୋଗୀ ମୃତ୍ୟୁବରଣ କରିଥିବା ଅଭିଯୋଗ କରିଛନ୍ତି। ମେଡିକାଲରେ ଉତ୍ତେଜନା ଦେଖାଦେଇଥିବାରୁ ପୋଲିସ ମୁତୟନ ହୋଇଥିବା ବେଳେ ପରିସ୍ଥିତି ଶାନ୍ତ ହୋଇଥିବା ଦେଖାଦେଇଛି।
ତମେ ଥିଲ କି ଆଇସିୟୁରେ?
ହଁ, ଥିଲି।
କେତେ ସମୟ ଥିଲ? କେତେଟାରୁ କେତେଟା ଥିଲ?
ହଁ, ଯେତେବେଳେ ଆଇସି ରୁମ୍ରୁ
ଇଏ କ୍ୟାମେରାଟା ଦେଖ ମା, କ୍ୟାମେରାଟା ଦେଖ।
ଯେତେବେଳେ ସେ ଅପରେସନ୍ କରି ବାହାରିଲେ, ସେତେବେଳଠୁ ଥିଲି, ମା ପାଖରେ ଥିଲି। ଆହୁରି ହେଲା 2 5ଟାରେ ବାହାର କଲେ। ଯେତେବେଳେ ଅପରେସନ୍ କରି 5ଟାରେ ବାହାର କଲେ, ତାପରେ ହେଲା 8 3 ଘଣ୍ଟା ହେଲା, ତାପରେ ହୁଁ, କଥାବାର୍ତ୍ତା ହେଉନାହାନ୍ତି, ଚେକିଂ କରୁଥିଲେ।
କଥାବାର୍ତ୍ତା ହେଲେ?
ତାପରେ ସେ ମ୍ୟାମ୍ ଗୋଟେ ଆସି, 9ଟାରେ ମ୍ୟାମ୍ ଗୋଟେ ଆସି ଇଞ୍ଜେକ୍ସନ୍ ତିନିଟା ଦେଲେ। ତାପରେ ମା ଆହୁରି ହଲଚଲ ହେଲା, ଆହୁରି କିଛି କଲାନି।
କ'ଣ ହେଲା?
ତାପରେ କିଛି ହଲଚଲ ହେଲା, ଆହୁରି କିଛି ନା
ହେଲେ ସେ ଇଞ୍ଜେକ୍ସନ ତମ ମା ଜଣକୁ ଦେଲେ କି?
ନାଇଁ, କେତେ ଜଣ ଥିଲେ ସେଟା ପେସେଣ୍ଟ ଯାକ ଆମ।
ଏଇଟା କୋଉ ୱାର୍ଡରେ ଥିଲା?
ଆମେ ଆଇସି।
ହଁ, ହେଲେ ସମସ୍ତଙ୍କୁ ଦେଲେ?
ହଁ।
ତମ ମାଙ୍କର କେମିତି ଡେଥ୍ ହେଇଗଲା, ଅନ୍ୟମାନଙ୍କର ନା ହେଇଛି?
ସମସ୍ତେ। ଆମର ମା ଦେଇକି ଆଉ ଗୋଟେ ପେସେଣ୍ଟ ପାଖରେ ଯାଉ ଯାଉ ମୁଁ ଡାକିବା ପାଇଁ ଗଲି। ତାପରେ ଡକ୍ଟର ଆସିବେ କହିଲେ, ଆଉ ପଳେଇଲେ। ଆହୁରି ମା ପରେ କେତେ ଡକ୍ଟର ଆସି ମା ଛାତିରେ ଇଏ କଲେ, ତାପରେ
କେତେ ଜଣ ଏମିତି?
ହେଲେ ତିନି ଚାରି।
ସବୁ ତମର ବେଡ୍ ଲାଗି?
ହୁଁ, ସେ ନାଇଁ, ପାଖାପାଖି ରୁମ୍ ଥିଲା।
ଗୋଟେ ରୁମ୍ରେ ଏକା? ସେ ସବୁରେ ହେଇଛି। ହଉ, ଠିକ୍ ଅଛି।
ବ୍ଲଡ଼ ଦେଖ ଦିଅ, ବ୍ଲଡ଼ ଦେଲା ପରେ ଅପରେସନ୍ କର କହିଲେ। ବ୍ଲଡ଼ ଦିଆହେଲା, ତାପରେ ଅପରେସନ୍ କରାହେଲା। ଅପରେସନ୍ କଲା ତାର ଆଗରୁ ପେସେଣ୍ଟ ଭଲ ଥିଲା, କଥା ବି ହେଉଥିଲା। ତାପରେ ଅପରେସନ୍ ପରେ ଆଇସିୟୁରେ ରଖାହେଲା। ଆଇସିୟୁରେ ରଖିଲା ପରେ ତାକୁ ଇଞ୍ଜେକ୍ସନ୍ ଦିଆହେଲା ଦୁଇଟା। ତାକୁ ଦେଲା ପରେ ଆରି ଚାରି ଜଣଙ୍କୁ ଦିଆହେଲା। ଟୋଟାଲ୍ ପାଞ୍ଚ ଜଣଙ୍କୁ ଦିଆହେଲା।
ସିଧା ଦେଖ।
ପାଞ୍ଚ ଜଣଙ୍କୁ ଦିଆହେଲା। ଇଞ୍ଜେକ୍ସନ୍ ଦେଲା 5 ମିନିଟ୍ ପରେ ତ ସବୁ ପେସେଣ୍ଟର ହାତ ଗୋଡ଼ ଥରେଇ କରି ସବୁ ପେସେଣ୍ଟ ମରିଯାଇଥିଲେ।
ପାଖାପାଖି?
ନାଇଁ, ଶୁଣ, କହୁଛନ୍ତି ଯେ ଆମେ ଅକ୍ସିଜେନ ଠିକ୍ ଥିଲା, ଇଞ୍ଜେକ୍ସନ ବି ଠିକ୍ ଦିଆହେଇଛି, ଭୁଲ ଦିଆହେଇନି ବୋଲି କହୁଛନ୍ତି।
ଅକ୍ସିଜେନ୍ ଦିଆହେଇଥିଲା ସାର୍, ଅକ୍ସିଜେନ୍ ଦିଆହେଇଥିଲା, ଇଞ୍ଜେକ୍ସନ୍ ଦିଆହେଲା। ଆମ ଗୋଟେ ପେସେଣ୍ଟ ସିନା କ'ଣ ଅସୁବିଧା, ବେଶୀ ସିରିୟସ୍ ଥିଲା ସାର୍। ପାଞ୍ଚ ପାଞ୍ଚଟା ପେସେଣ୍ଟ କେମିତି କ'ଣ ସିରିୟସ୍ ଥିଲେ?
ନାଇଁ, ସେମାନେ କହୁଛନ୍ତି ଠିକ୍ ଜିନିଷ।
ସେମାନେ କହିବାଟା ଭୁଲ କହୁଛନ୍ତି ଆଜ୍ଞା। ଜଣେ ପେସେଣ୍ଟ ସିନା ବେଶୀ ସିରିୟସ୍ ଥିଲା, ପାଞ୍ଚ ଜଣ ପେସେଣ୍ଟ ଏକ ସାଙ୍ଗରେ ସିରିୟସ୍ ହେଇଗଲେ, ଏକା ସାଙ୍ଗରେ ମରିଗଲେ କି?
କଥା ଲୁଚଉଛନ୍ତି।
କଥା ଲୁଚଉଛନ୍ତି।
ନାଇଁ, କହୁଛନ୍ତି ଯେ ଆମେ ଯାହା ଦେଇଛୁ ଠିକ୍ ଦେଇଛୁ, ପେସେଣ୍ଟ ଗୁରୁତର ଥିଲେ ସବୁ ବୋଲି।
ଆଜ୍ଞା, ଗୋଟେ ସାଙ୍ଗରେ ପାଞ୍ଚ ପାଞ୍ଚ ଜଣ ଗୁରୁତ୍ୱ ଥିଲେ, 5 ମିନିଟ୍ରେ ପାଞ୍ଚ ପାଞ୍ଚ ଜଣ ମରିଗଲେ କି?
କ'ଣ ଭାବୁଛ ହେଲେ?
ଆଜ୍ଞା, ଏଇଟା ଷଡ଼ଯନ୍ତ୍ର କରି ମିସ୍ ଇଞ୍ଜେକ୍ସନ ଦେଇକି ସମସ୍ତଙ୍କୁ ମାରି ଦେଇଛନ୍ତି।
ଅଭ୍ୟାସ କରିବା ଛାତ୍ରଛାତ୍ରୀ ଦ୍ୱାରା ହେଇଥିବ ଅଭିଯୋଗ ଏଟା। ଡାକ୍ତର ପାଠ ଯୋଉ ପଢୁଛନ୍ତି ଯୋଉମାନେ, ତାଙ୍କ
ଆଉ ଯେ ନର୍ସ ମାନେ ଅଛନ୍ତି ବେଶୀ ଭିଆଇପି ଆଜ୍ଞା। ଡାକିଲେ ଫୋନରେ କଥା ହେବେ, ଆଇଲା ବେଳକୁ ଲେଟ୍ କରୁଛନ୍ତି, ଘଣ୍ଟା ଘଣ୍ଟା ଲେଟ୍ କରୁଛନ୍ତି। ପେସେଣ୍ଟ ମରିବେ ନାଇଁ ବଞ୍ଚିବେ କି ଆଜ୍ଞା?
ତମର କେତେ ଜଣ ଆସିଛ କ'ଣ?
ଆମେ ଅଛୁ 8-10 ଜଣ।
ପେସେଣ୍ଟର ନାଁ କ'ଣ ତମେ ଆଣିଥିଲ?
ରୁକ୍ମିଣୀ ପେଣ୍ଟିଆ।
କେତେ ଖଣ୍ଡ ବୟସ ହବ?
କୋରାପୁଟରୁ ଜିଲ୍ଲା ପ୍ରତିନିଧି କମଳ ଭତ୍ରାଙ୍କ ସହ ପ୍ରଫୁଲ୍ଲ ଖୋସଲାଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।